ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣଙ୍କୁ କହିବୁ ଶିବ ବ୍ରତ ବା ମହାଶିବରାତ୍ରି ଜାଗର କିଭଳି ଭାବରେ ଆପଣମାନେ ମହାଶିବରାତ୍ରି ଜାଗରକୁ ନିୟମ ପୂର୍ବକ ପାଳନ କଲେ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଫଳପ୍ରାପ୍ତି କରନ୍ତି। ଆଉ ଶିବବ୍ରତର ମହିମା ତ ଅନେକ ଶିବପୁରାଣରେ ବର୍ଣ୍ଣନା କରାଯାଇଛି। ଆଉ ଆପଣ ନିଷ୍ଠା ସହକାରେ କଲେ ମନବାଞ୍ଛିତ ପୁଣ୍ୟ ଫଳ ମିଳେ ଆଉ କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇଯାଏ। ତ କେମିତି ଆପଣମାନେ ଏହି ବ୍ରତ କରିବେ, ଆମେ ଅନେକ ଭିଡ଼ିଓ ଭାବ ଦିବାକର ଚ୍ୟାନେଲରେ ପ୍ରସ୍ତୁତ କରି ଆପଣମାନଙ୍କ ପାଇଁ ରଖିଛୁ। ତ ଆପଣମାନେ ଯଦି ଦେଖିନାହାନ୍ତି ଭାବ ଦିବାକର ଚ୍ୟାନେଲରେ, ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତୁ। ଆଜି କିନ୍ତୁ ଆପଣମାନଙ୍କୁ କହିବୁ ଶିବପୁରାଣ ବର୍ଣ୍ଣନା ଅନୁଯାୟୀ କିଭଳି ଭାବରେ ଆପଣ ଏହି ବ୍ରତ ପାଳନ କରିବେ। ବର୍ଷ ତମାମର ପୁଣ୍ୟଫଳ ଆଜି ଆପଣ ପ୍ରାପ୍ତି କରନ୍ତି ଯଦି ଗୋଟିଏ ଦୀପ ଆପଣ ଶିବ ରାତ୍ରିରେ ଶିବ ମନ୍ଦିରରେ ଆପଣ ଦୀପ ଜାଳନ୍ତି। ଉପବାସ ନିର୍ଜଳାର ଆପଣ କରିପାରିବେ, ତା ପୁଣ୍ୟଫଳ ଅଲଗା। ଯଦି ଆପଣ ରୋଗଗ୍ରସ୍ତ ଅଛନ୍ତି, ନିର୍ଜଳା ଉପବାସ କରିପାରୁନାହାନ୍ତି, ଆପଣ ଫଳ ଆହାର ମଧ୍ୟ କରିପାରିବେ। ଏହାଦ୍ୱାରା ମଧ୍ୟ କୌଣସି ବ୍ରତ ଖଣ୍ଡନ ହେବ ନାହିଁ। କାହିଁକିନା ଆମ ଶାସ୍ତ୍ରରେ, ଆମ ସନାତନ ଧର୍ମରେ ଗର୍ଭବତୀ ନାରୀ, ଶିଶୁ ଆଉ ବୃଦ୍ଧ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ରୂପେ ଆମର ଓଷା ବ୍ରତ କିଭଳି ଭାବରେ କରାଯିବ ତାର ମଧ୍ୟ ନିୟମ ରହିଛି। ସେମାନଙ୍କ ପାଇଁ ବେଶୀ ରେଷ୍ଟ୍ରିକ୍ସନ୍ ନାହିଁ, କାହିଁକିନା ଶାସ୍ତ୍ର ମଧ୍ୟ ଦିଆଯାଇଛି। ତେଣୁ ଶରୀର ହେଉଛି ଏଭଳି ଏକ ଜିନିଷ, ତ ଆପଣ ଶରୀର ରଖି ହିଁ ଧର୍ମ କରିବେ, କାହିଁକିନା ଶରୀର ରହିଲେ ହିଁ ଧର୍ମ ମଣିଷ କରେ। ତେଣୁ ଆପଣ ଜାଣିଛନ୍ତି ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ହିଁ ଶିବରାତ୍ରିର ପାଳନ। ତେଣୁ ତ୍ରୟୋଦଶୀ ଦିନ ଆପଣ ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ପାଳନ କରିବାର ଅଛି। ଶିବରାତ୍ରି ପୂର୍ବ ତ୍ରୟୋଦଶୀ ଦିନ ଆପଣ ଆମିଷ ଛାଡ଼ି ସେଦିନ ଶାକାହାର ଭୋଜନ କରିବାର ଅଛି। ଅନେକ ଲୋକମାନେ ଜାଣନ୍ତି ନାହିଁ, ସେମାନେ ତ୍ରୟୋଦଶୀ ଦିନ ବା ଜାଗର ପୂର୍ବ ଦିନ ମାଛ ମାଂସ ମଦ ଭକ୍ଷଣ କରିବେ, ତାପର ଦିନ ଉପବାସ କରିବେ। ଏହାଦ୍ୱାରା ମଧ୍ୟ ଉପବାସ ଖଣ୍ଡନ ହୁଏ। ତେଣୁ ତ୍ରୟୋଦଶୀ ଦିନ ବା ତା ପୂର୍ବ ଦିନ, ଜାଗର ପୂର୍ବ ଦିନ, 8 ତାରିଖ ପଡ଼ୁଛି ଜାଗର, ଆପଣ 7 ତାରିଖ ଦିନ ବିଲକୁଲ ମାଛ ମାଂସ ମଦିରା ଏଗୁଡ଼ିକ ବିଲକୁଲ ବି ସେବନ କରନ୍ତୁ ନାହିଁ। ଘରେ ବିଲକୁଲ ଆମିଷ ପୁରାନ୍ତୁ ନାହିଁ, କାହିଁକିନା ଆପଣ ଯଦି ଆମିଷ ପୁରେଇବେ, ମାଛ ପେଟରେ 4 ଦିନ, ମାଂସ 7 ଦିନରେ ହଜମ ହୁଏ। ତେଣୁ ପେଟ ଭିତରେ ମାଛ ମାଂସ ରହିଲା, ତେଣୁ ଆପଣ ଶିବରାତ୍ରି ଜାଗର ମଧ୍ୟ ଖଣ୍ଡନ ହେଇଥାଏ। ତ ସେଥିପାଇଁ ମାଛ ମାଂସକୁ ଆଦି ଆପଣ ଭକ୍ଷଣ କରିବା କଥା ନୁହଁ। ତ୍ରୟୋଦଶୀ ଦିନ ଶାକାହାରୀ ଭୋଜନ କରନ୍ତୁ। ଆଉ ଶିବରାତ୍ରି ଦିନ ଆପଣ ତ ଶୁଦ୍ଧ ଶାକାହାରୀ ଯଦି ଆପଣମାନେ କ'ଣ ନା ଆହୁରି ବଢ଼ିଆ ଉତ୍ତମ ବୋଲି ବିଚାର କରାଯାଏ। ତ ଶିବରାତ୍ରି ଦିନ ଆପଣ ଯଦି ରୋଗଗ୍ରସ୍ତ ଅଛନ୍ତି, ଗର୍ଭବତୀ, ଶାକାହାରୀ ଭୋଜନ ମଧ୍ୟ କରିପାରିବେ। ତେଣୁ ପୂର୍ବଦିନ ଆମିଷ ତ୍ୟାଗକୁ ବିଶେଷ ଭାବରେ ବାରଣ କରାଯାଇଛି। ତେଣୁ ଅବିବାହିତ କନ୍ୟା ହେଉ ବା ପୁରୁଷ ହେଉ, ଯଦି ଶିବରାତ୍ରି ଜାଗର ଆପଣ କରନ୍ତି ତ ନିଶ୍ଚିନ୍ତ ଭାବରେ ମନ ଲାଗି ଆପଣଙ୍କୁ କନ୍ୟାମାନଙ୍କ ପାଇଁ ବର ଆଉ ବରମାନଙ୍କ ପାଇଁ କନ୍ୟା ଦେବଦେବ ମହାଦେବଙ୍କ କୃପାରେ ମିଳିଯାଏ। ଶିବରାତ୍ରି ଦିନ ଜମା ବି ଲୁଣ ସେବନ କରନ୍ତୁ ନାହିଁ, ଲୁଣ ଭୋଜନ ନିଷିଦ୍ଧ ଅଟେ। ତାପରେ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା ନ କଲେ ବା ଆପଣ ଶିବ ମନ୍ଦିରକୁ ପ୍ରଦକ୍ଷିଣ ନ କଲେ ଏହାର ମଧ୍ୟ ପୁଣ୍ୟଫଳ ଆପଣଙ୍କୁ ମିଳେ ନାହିଁ ଶିବରାତ୍ରିର। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଜାଣିଛନ୍ତି, ଆମେ ମଧ୍ୟ ପ୍ରଦକ୍ଷିଣ କିଭଳି ଭାବରେ ପରିକ୍ରମା କରିବେ ସେ କଥା ଆମେ କହିଛୁ ପୂର୍ବରୁ, କିନ୍ତୁ ଆଉ ଥରେ କହିଦେଉଛୁ। ଆପଣ ବୃଷଭଙ୍କ ଠାରୁ ପାଦୁକ ପିଣ୍ଡ ପର୍ଯ୍ୟନ୍ତ ବା ଯେଉଁ ସୋମସୂତ୍ର ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ନିୟମ ରହିଛି, ଆପଣ ପ୍ରଦକ୍ଷିଣ କରିପାରିବେ। କାହିଁକିନା ଶିବ ମନ୍ଦିର ହେଉଛି ଅର୍ଦ୍ଧ ପରିକ୍ରମା ନିଶ୍ଚିନ୍ତ ଭାବରେ ଆପଣ କରନ୍ତୁ। ତେଣୁ ଶିବରାତ୍ରି ଦିନ ଆପଣ ଦୀପଟିଏ ଯଦି ଶିବଙ୍କ ପାଖରେ ଲଗାଉଛନ୍ତି, ଏହା ଗୋଟିଏ ଦୀପ ସାଙ୍ଗେ ସମାନ। ତେଣୁ ତାହା ଶୁଦ୍ଧ ଘିଅରେ ହେଉ ବା ଶୁଦ୍ଧ ତେଲରେ ହେଉ, ଆପଣମାନେ ଦୀପ ପ୍ରଦୀପ ଲଗାନ୍ତୁ, କାହିଁକିନା ଏହାଦ୍ୱାରା ମଧ୍ୟ ଆପଣଙ୍କର ବହୁତ ଲାଭ ହେବ। ଅନେକ ଜାଗାରେ ଆପଣ ଘଣା ତେଲ ମଧ୍ୟ ମିଳୁଛି, ତାକୁ ଆଣି ଶିବ ମନ୍ଦିର ଆପଣ ଲଗେଇ ପାରିବେ। ଏ ଭେଜାଲ ତେଲରେ ଆଉ ଆଜ୍ଞା ଭେଜାଲ ଫଳ ହିଁ ମିଳେ, ପୁଣ୍ୟ ଫଳ ପ୍ରକୃତ ମିଳେ ନାହିଁ। ତ ଚେଷ୍ଟା କରିବେ ଆପଣମାନେ ଏହି ପବିତ୍ର ଦିନ ଆପଣ ନିଶ୍ଚିନ୍ତ ଭାବରେ ତା ପୂର୍ବ ଦିନ ଯେଉଁ କହିଲୁ ବ୍ରତର ନିୟମ, ତାକୁ ନିଶ୍ଚିନ୍ତ ଭାବରେ ମାନନ୍ତୁ। ମନେ ରଖିଥାନ୍ତୁ, ଏହି ମହାରାତ୍ରି ଶିବରାତ୍ରି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଏହା ହେଉଛି ଶିବରାତ୍ରି ଜାଗରର ବିଶେଷ ମହିମା। ଆଉ ତେଣୁ ଆପଣ ଶିବ ମନ୍ଦିରରେ ଆପଣ ଚାରୋଟି ପୁଷ୍ପକୁ ଅତି ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଆପଣ ସେଦିନ ଦୁଦୁରା ପୁଷ୍ପ ଚଢ଼ାନ୍ତୁ ଶିବଙ୍କ ମସ୍ତକରେ, ଗୟସ ପୁଷ୍ପ ଚଢ଼ାନ୍ତୁ, ଚମ୍ପା ପୁଷ୍ପ ଚଢ଼ାନ୍ତୁ, ଅରଖ ପୁଷ୍ପ ଚଢ଼ାନ୍ତୁ। ଏ ଚାରୋଟି ପୁଷ୍ପ ଯଦି ଶିବଙ୍କ ମସ୍ତକରେ ଚଢ଼େଇବେ, ଆପଣଙ୍କୁ ନିଶ୍ଚିନ୍ତ ଲାଭ ହିଁ ଲାଭ ମିଳିବ। ତ ଭକ୍ତବନ୍ଧୁ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ। କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ। କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।